ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାର ମହାଲଢ଼େଇ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛନ୍ତି, ଯେଉଁ ତାଲିକା ଭିତରେ ରହିଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। ତେବେ ଗୌରୀ ଗଣନାଟ୍ୟ ସମସ୍ତ ଯାତ୍ରା ଅନୁଷ୍ଠାନକୁ ଟକ୍କର ଦେଇ ବାଜିମାତ କରି ଚାଲିଛି। ଗୌରୀ ଗଣନାଟ୍ୟର ନାଟକ ରହିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତେବେ ସବୁଠାରୁ ବଡ଼ କଥା ହେଉଛି, ଖଣ୍ଡଗିରି କୁମ୍ଭମେଳାରେ ଇତିହାସ ରଚିଲେ ରାଣୀ ପଣ୍ଡା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଘଟଣା ଘଟିଛି। ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ବା କୌଣସି କଳାକାର ଖଣ୍ଡଗିରି କୁମ୍ଭମେଳାରେ ଭୋଜି ଦେବା ଆପଣମାନେ ଦେଖିବାକୁ ପାଇନଥିବେ। କିନ୍ତୁ ଚଳିତ ବର୍ଷ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା, ବିବାଦୀୟ ଅଭିନେତ୍ରୀ ଏଇ ଗଲା ବୁଧବାର ଦିନ 4000ରୁ 5000 ପର୍ଯ୍ୟନ୍ତ ଲୋକମାନଙ୍କୁ ଖାଇବାକୁ ଦେଇଛନ୍ତି, ଯାହାକି ଖଣ୍ଡଗିରି କୁମ୍ଭମେଳାରେ ଇତିହାସ ସୃଷ୍ଟି କରିଛନ୍ତି ରାଣୀ ପଣ୍ଡା। ଯେଉଁ ଦର୍ଶକ ବନ୍ଧୁମାନେ ଖଣ୍ଡଗିରି କୁମ୍ଭମେଳାକୁ ବୁଲିବାକୁ ଆସିଥିଲେ ଏବଂ ଗୌରୀ ଗଣନାଟ୍ୟ ସହିତ ରାଣୀ ପଣ୍ଡାକୁ ଦେଖିବାକୁ ଆସିଥିଲେ, ସେମାନଙ୍କ ସହିତ ଅନ୍ୟମାନେ ମଧ୍ୟ ସେଇ ଭୋଜି ଖାଇଛନ୍ତି, ଯାହାକି ସବୁ ଲୋକମାନେ ବର୍ତ୍ତମାନ ସମୟରେ ରାଣୀ ପଣ୍ଡାକୁ ବାହା ବାହା କହୁଛନ୍ତି। କିଏ ତାଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ତାଙ୍କର ଗୁଣଗାନ କରିବାରେ ବ୍ୟସ୍ତ। କିଏ କହୁଛି ମୁଁ ତାଙ୍କର ବଡ଼ ଫ୍ୟାନ୍ ତ କିଏ କହୁଛି ମୁଁ ତାଙ୍କ ପାଇଁ ପାନ ଗୁଟୁକା ଛାଡ଼ିଦେବି। ମାନେ ବର୍ତ୍ତମାନ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରାଣୀ ପଣ୍ଡାଙ୍କର ନାଟକ ଏବଂ ରାଣୀ ପଣ୍ଡାକୁ ଦେଖିବା ପାଇଁ ସତେ ଯେମିତି ପାଗଳ ପ୍ରାୟ। ଏବଂ ରାଣୀ ପଣ୍ଡା ମଧ୍ୟ ତାଙ୍କୁ କେବେ ବି ନିରାଶ କରିନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେଇ ଖଣ୍ଡଗିରି କୁମ୍ଭମେଳାରେ ଜଣେ ବୟସ୍କ ମହିଳାକୁ ଦେଖା କରିକି ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଥିଲେ। ତାଙ୍କର ଦୁଃଖଟି ଥିଲା, ତାଙ୍କର ଏକ ଘରଟିଏ ବନ୍ଧା ପଡ଼ିଯାଇଛି ଏବଂ ରାଣୀ ପଣ୍ଡା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଥିବା ସମସ୍ତ କରଜକୁ ପରିଶୋଧ କରି ତାଙ୍କର ସେ ଡିହ ଖଣ୍ଡିକୁ ମୁକୁଳାଇ ଦେବେ। ତେଣୁ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ରାଣୀ ପଣ୍ଡାଙ୍କର କ୍ରେଜଟା ବର୍ତ୍ତମାନ କୋଉ ଲେବୁଲରେ ଅଛି। ସୋସିଆଲ ମିଡିଆରେ ସେ ଗାଳି କରନ୍ତି ସତ, କିନ୍ତୁ ସେ ସବୁର ଫରକ କିଛି ପଡୁନି ତାଙ୍କର ଫ୍ୟାନ୍ ଫଲୋଅର୍ସଙ୍କ ଉପରେ। ତାଙ୍କର ଶୁଭେଚ୍ଛୁମାନେ କହୁଛନ୍ତି ଯେ ତାଙ୍କୁ ଯିଏ କହୁଛି ସିଏ ତାକୁ କହିଲେ ଏଥିରେ ଅସୁବିଧା କ'ଣ ଅଛି? ପିମ୍ପୁଡ଼ି ଉପରେ ଗୋଡ଼ଟେ ପଡ଼ିଗଲେ ବି ପିମ୍ପୁଡ଼ି ଯେମିତି କାମୁଡ଼ି ଦଉଛି, ସେମିତି ତାଙ୍କୁ ଯିଏ ଆକ୍ଷେପ କରି କହୁଥିବେ, ସିଏ ତାଙ୍କୁ ସେମିତି ସୋସିଆଲ ମିଡିଆରେ ଖରାପ ଭାଷାରେ ଗାଳି କରୁଛନ୍ତି, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ବଡ଼ ହୃଦୟବାନ ମଣିଷଟିଏ। ଆପଣମାନେ ଚିନ୍ତା କରିପାରିବେନି, ଯୋଉ ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡା ବିବାଦ ଘରକୁ ଆସିଥିଲେ, ତାଙ୍କ ଦେହରେ ଅନେକ କାଳିମା ଲାଗିଥିଲା। ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଦର୍ଶକମାନଙ୍କର ଭଲ ପାଇବାରେ ସେହି ସବୁ କଳା ଦାଗ ତାଙ୍କ ଦେହରୁ ଲିଭି ଯାଇଛି। ତେଣୁ କଥାରେ ଅଛି, ରାଣୀ ରାଣୀ ଆଉ ସବୁ ଅନ୍ଧାର କାଣୀ। ତେବେ ଦର୍ଶକ ବନ୍ଧୁ, ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡାକୁ ନେଇ ଚାଲିଥିବା ଚର୍ଚ୍ଚାର ଏହା ଥିଲା ଏକ ସମ୍ୟକ ସୂଚନା। ତେବେ ରାଣୀ ପଣ୍ଡାଙ୍କ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।